ସାମ୍ବାଦିକ ସମ୍ମିଳନୀର ପ୍ରସଙ୍ଗ ହେଉଛି ଯେ ଗତକାଲି ଗଞ୍ଜାମ ଜିଲ୍ଲାର ଗୋଲନ୍ଥରା ନିକଟରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ବିଦ୍ୟୁତ ଆଘାତ ସଂଘର୍ଷରେ ସମ୍ପର୍କରେ ଆସିକି 10 ଜଣ ନିରୀହ ଲୋକ, ଯେଉଁମାନଙ୍କର କୌଣସି ଦୋଷ ତ୍ରୁଟି ନାହିଁ, ସେମାନଙ୍କର ଜୀବନ ହାନି ହେଲା। ଆହୁରି 9 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଆଉ ଅନ୍ୟମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏ ପୁରା ପ୍ରକରଣରେ ଆଶା କରାଯାଉଥିଲା କି ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ, ଯାହା ବିରୋଧରେ ସବୁଠାରୁ ଗୁରୁତର ଅଭିଯୋଗ ଆସିଛି, ଅନ୍ତତଃ ପକ୍ଷେ ସରକାର ଏଭଳି ଏକ ଦୁଃଖଦ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ଉତ୍ତରଦାୟିତ୍ୱ ନେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଆଉ ଗଣମାଧ୍ୟମରେ ଶୋକ ପ୍ରକାଶ କଲେ ଆଉ ଚୁପ୍ ବସିଗଲେ। ପାଖାପାଖି 20 ଘଣ୍ଟା ପର୍ଯ୍ୟନ୍ତ ଶକ୍ତି ବିଭାଗର ମନ୍ତ୍ରୀ ମହୋଦୟଙ୍କର ଦେଖା ମିଳିଲା ନାହିଁ। ପରିବହନ ବିଭାଗର ମନ୍ତ୍ରୀ ଶକ୍ତି ବିଭାଗ ଆଡ଼କୁ ଦୋଷ ଠେଲିଦେଲେ। ତେବେ ସେ ଯାହା ହେଉନା କାହିଁକି, ତୁରନ୍ତ ଯେଉଁ ପ୍ରିଲିମିନାରୀ ରିପୋର୍ଟଟିଏ ଶକ୍ତି ବିଭାଗ ବା ସାଉଥକୋ ଯେଉଁ ଡିଷ୍ଟ୍ରିବ୍ୟୁସନ ବିତରଣ କମ୍ପାନୀ ପକ୍ଷରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ରିପୋର୍ଟଟିଏ ପ୍ରସ୍ତୁତ କରିକି ଦିଆଯାଇଛି, ଏ ରିପୋର୍ଟର ଫଳାଫଳ ବା ଯାହା ଲେଖାଯାଇଛି ତାହା ଆହୁରି ଦୁର୍ଭାଗ୍ୟପୂର୍ଣ୍ଣ। ଏ ରାଜ୍ୟରେ ସାଧାରଣ ଲୋକଙ୍କର ଜୀବନର ମୂଲ୍ୟ ସରକାରଙ୍କ ନିକଟରେ କେତେ ନ୍ୟୁନ ଆଉ ତାର ମୂଲ୍ୟହୀନ, ଏ ଗୋଟିଏ ଘଟଣା ଦର୍ଶାଉଛି। ଏକଦମ ସଂକ୍ଷେପରେ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି ଆଉ ପୁରା ସରକାରଙ୍କର ଦୋଷ କେଉଁ ଜାଗାରେ ରହିଛି, ଆଉ ଏବେ ସରକାର ଦୋଷରୁ ମୁକୁଳିବା ପାଇଁ ପ୍ରିଲିମିନାରୀ ରିପୋର୍ଟ ଆଉ ଜେଇ ଏସ୍ଡିଓଙ୍କୁ କେବଳ ପରିବହନ ଆରଡି ଆଉ ଶକ୍ତି ବିଭାଗର ଏ ଯନ୍ତ୍ରୀ ଦୁଇ ଜଣ, ତାହା ପୁଣି ତଳ ଆଡ଼ୁ 1 2, ଏ ଦୁଇ ଜଣଙ୍କୁ ନିଲମ୍ବନ କରିକି ଚୁପଚାପ ବସିଯିବାକୁ ଚାହୁଁଛନ୍ତି ବା ଖସିଯିବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଲା ଯେ ସାଉଥକୋ ହେଉଛି ଏକ କମ୍ପାନୀ, ଯେଭଳି ଏହା କମ୍ପାନୀ ଆକ୍ଟ ଅନୁସାରେ ରହିଛି, ଯେଭଳି କୌଣସି କମ୍ପାନୀ ଅଲଗା ଯାହା କମ୍ପାନୀ ତାକୁ ମଧ୍ୟ ସେଇଭଳି ଭାବରେ ଟ୍ରିଟ୍ କରିବା ଦରକାର। ଅର୍ଥାତ୍ ଏହା ସରକାରୀ ନୁହଁ। ପ୍ରଥମ କଥା, ଏକ ୟୁଟିଲିଟି କମ୍ପାନୀ ଯାହାର ଉତ୍ତରଦାୟିତ୍ୱ ରହୁଛି। ଯେକୌଣସି କମ୍ପାନୀ ଯଦି ଏଭଳି ବା କୌଣସି ବିଜନେସ୍ ଅର୍ଗାନାଇଜେସନ, ବ୍ୟବସାୟିକ ପ୍ରତିଷ୍ଠାନ ଯଦି କୌଣସି ଭୁଲ କରିଥାନ୍ତା, ତା ଯୋଗୁଁ ଯଦି କାହାର ପ୍ରାଣହାନି ଘଟିଥାନ୍ତା, ଯାହା ଯାହା ଲାଗିଥାନ୍ତା ଦଫା, ଅନ୍ତତଃ ପକ୍ଷେ ସାଉଥକୋର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ, ପ୍ରଥମ କଥା ତାଙ୍କ ବିରୋଧରେ ଦଫା ଲାଗିକି ଏଫଆଇଆର ହେବା କଥା ଏକ। ଦ୍ୱିତୀୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦି ଆପଣଙ୍କ ଘରେ ମଧ୍ୟ ଗୋଟେ ଆଗରୁ ଥିବ ଫ୍ୟୁଜ୍ ବୋଲି ଗୋଟେ ଥାଏ, ଏବେ ତାକୁ ଏମସିବି ବୋଲି କୁହାହେଉଛି ସୁଇଚ୍, ଯେ ଯଦି କୌଣସି କାହାକୁ କରେଣ୍ଟ ଲାଗିବା ବା କରେଣ୍ଟର ଫଲ୍ଟ ଲାଇନ୍ ଗଲା, ତୁରନ୍ତ ତାହା ଟ୍ରିପ୍ କରିବ। ଅର୍ଥାତ୍ କେଉଁ ଜାଗାରେ ଲାଇନ୍ ଗଲା ପରେ ଯିଏ ଲାଇନ୍ର ଲୋକ ସେ ଜାଣିପାରିବେ ଯେ କେଉଁ ଜାଗାରେ ଖରାପ ହେଇଛି ବୋଧେ, ଏବଂ ସେମାନେ ତାହାକୁ ସଜାଡ଼ିବେ। ଏଠି କଥା ଉଠୁଛି ଯେ 11 କେବି ତାର ଲାଗିଲା, ପଡ଼ିଲା, ଚାର୍ଜ ହେଇକି ରହିଲା, ଯେଉଁମାନେ ତଳକୁ ଓହ୍ଲେଇଲେ ଆଉ ମେନ୍ ଗେଟ୍କୁ ଛୁଇଁଲେ, ଏମାନେ ସମସ୍ତେ ଇଲେକ୍ଟ୍ରୋକ୍ୟୁଟେଡ୍ ହେଲେ, ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କଲେ। କଣ୍ଟିନ୍ୟୁଅସଲି ଇଲେକ୍ଟ୍ରିସିଟି ଫ୍ଲୋ ହେଉଛି, ଟ୍ରିପ୍ ମିଟର ଗଲା କୁଆଡ଼େ? କାହିଁକି ଟ୍ରିପ୍ କଲା ନାହିଁ ଲାଇନ୍ ତୁରନ୍ତ? ଏକଥା ଏବେ ନୁହଁ, 2009ରୁ 2019 ଭିତରେ 10 ବର୍ଷ ଭିତରେ 120 ହାତୀଙ୍କର ଇଲେକ୍ଟ୍ରୋକ୍ୟୁସନରେ ଡେଥ୍ ହେଇଛି, କୌଣସି ଜାଗାରେ ଟ୍ରିପ୍ ମିଟର ଲାଗିଲା ନାହିଁ। ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରିକି କୁହାଗଲା, ନିର୍ଦ୍ଦେଶ ଦିଆଗଲା ଯେ ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀ ସେମାନଙ୍କର 33 11 କେଭିରେ ଟ୍ରିପ୍ ମିଟର ଲଗେଇବେ, ଯେଉଁଗୁଡ଼ିକ ଟ୍ରିପ୍ କରିବ ତୁରନ୍ତ। ତାହେଲେ ଏକାଧାରାରେ ଯେଉଁ 3-4 ହାତୀ ମରୁଛନ୍ତି ବା ଏକାଧାରାରେ 10 ଜଣ ଲୋକ ମଲେ ଆଉ ଇଲେକ୍ଟ୍ରିକ୍ୟୁସନ କଣ୍ଟିନ୍ୟୁଅସଲି ଇଲେକ୍ଟ୍ରିସିଟି ସପ୍ଲାଏ ହେଉଥିଲା, ଟ୍ରିପ୍ କଲା ନାହିଁ, ଏ ଦୋଷ କାହାର? Why the energy minister is hiding those facts? 20 ଘଣ୍ଟା ପରେ ମୁହଁ ଦେଖାଇଲେ ଶକ୍ତି ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏ ସମ୍ପର୍କରେ କାହିଁକି ଲୋକଙ୍କୁ ସତ କଥା କହୁନାହାନ୍ତି ଯେ ଯଦି ଏମାନେ ଇଲେକ୍ଟ୍ରିସିଟି ରିଫର୍ମସର ମଡର୍ଣ୍ଣାଇଜେସନ ନାଁରେ ଯଦି ଏମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଫର ମଡର୍ଣ୍ଣାଇଜେସନ, ତାହେଲେ ଟ୍ରିପ୍ ମିଟର ଗଲା କୁଆଡ଼େ? କାହିଁକି ଟ୍ରିପ୍ କଲା ନାହିଁ? ଇଏ ପ୍ରିଲିମିନାରୀ ରିପୋର୍ଟରେ ଗୋଟିଏ ଧାଡ଼ି ମଧ୍ୟ ଲେଖିନାହାନ୍ତି ଯେ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିସିଟି ସପ୍ଲାଏ ହେଲା ଏତେ ସମୟ ପର୍ଯ୍ୟନ୍ତ ହେଉଥିଲା କାହିଁକି ଆଫ୍ଟର ଆକ୍ସିଡେଣ୍ଟ। ଏକ। ଦ୍ୱିତୀୟରେ ଯେ ରାଜ୍ୟ ସରକାରଙ୍କର ଏକ ଇଲେକ୍ଟ୍ରିସିଟି ଇନ୍ସପେକ୍ଟୋରେଟ୍ ଅଛି, ଲାଇକ୍ କମିଶନରେଟ୍, ତାର ହେଡ୍ ହେଉଛନ୍ତି ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର। ଆଉ electrical inspector, deputy inspector, electrical inspector ରହିଛି। ତାଙ୍କର କାମ ହେଲା ଯେ ଯଦି କୌଣସି କମ୍ପାନୀ ବା ଲୋକ ଏମାନେ ଇଲେକ୍ଟ୍ରିସିଟି ନେବେ ଆଉ ପୋଲ୍ ଆବଶ୍ୟକତା ଥିବ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ତାର ଲୋଡ୍ କେତେ ଦୂର ତାର ଯିବ, କେତେ ଖୁଣ୍ଟ ପଡ଼ିବ, ଇଏ ଏଲ୍ଟି ମିଟର କି 11 କେଭି ବା 33 କେଭି, ୟାର ସମସ୍ତ କଥା ହିସାବ କରିକି ଏ ବାବୁ ଗୋଟେ ଡ୍ରଇଂ ପ୍ଲାନ୍ ଦେବେ, ସେଇଟା ଆପ୍ରୁଭ୍ ହବ। ଆପ୍ରୁଭ୍ ହେଲା ପରେ ତାପରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀକି ଦିଆଯିବ, ଯିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀର, ଏ ବାବୁ ଇଲେକ୍ଟ୍ରିସିଟି ତାଙ୍କୁ ସପ୍ଲାଏ କରିବେ। ଏବେ କଥା ଉଠୁଛି ଯେ ଦିବ୍ୟଶଙ୍କର ମିଶ୍ର ବା ଶକ୍ତି ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଇଏ ଛାତିରେ ହାତ ରଖିକି ଗଣମାଧ୍ୟମ ସାମ୍ନାରେ, ପ୍ରଦେଶ କଂଗ୍ରେସକୁ ରିପୋର୍ଟ ଦେବାର ଆବଶ୍ୟକତା ନାହିଁ, ରାଜ୍ୟବାସୀଙ୍କୁ ରିପୋର୍ଟ ଦିଅନ୍ତୁ ଯେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଡ୍ରଇଂ ଡିଜାଇନକୁ ଆପ୍ରୁଭ କରିଛନ୍ତି ନା ଡିଷ୍ଟ୍ରିବ୍ୟୁସନ କମ୍ପାନୀ, କେବଳ ସାଉଥକୋର ଯେଉଁମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ଏସଡିଓ, ଏଇମାନେ ଆପ୍ରୁଭ କରି ଦେଇଛନ୍ତି। ଯଦି ସତ ଅଛି କୁହନ୍ତୁ, ରିପୋର୍ଟ ଦେଖାନ୍ତୁ ଯେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମାନେ ହିଁ କରୁଛନ୍ତି। ଇଏ ସମସ୍ତ କାର୍ଯ୍ୟ କରୁଛନ୍ତି, ସେମାନେ କେବଳ ନାଁକୁ ସିଗ୍ନେଚରଟା ନେଇଯାଉଛନ୍ତି। ଅନେକ କେସ୍ରେ ସିଗ୍ନେଚର ମଧ୍ୟ ନେଉନାହାନ୍ତି। ଯଦି ଆପଣ ସମସ୍ତ ଖାତା ଖତିଆନ ଖୋଲିବେ ଯେ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ତା ତଳକୁ ଏଇମାନେ ଏପ୍ରୁଭ କରି ଦେଉଛନ୍ତି। ଯେଉଁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ବା ଆକ୍ଟ ଯେଉଁଟା ଥିଲା, ଯେଉଁଟା କରାଗଲା, ଆଉ ଥରେ ଆମେଣ୍ଡମେଣ୍ଟ କରାଗଲା, ଏଥିରେ କୁହାଯାଇଛି ଯେ ସ୍ଥାନ ଆଉ ଜାଗା ଅନୁଯାୟୀ ଯାହା କୋରାପୁଟ ମାଲକାନଗିରିରେ ତାହା ଭୁବନେଶ୍ୱରରେ ନୁହଁ। ଅନେକାଂଶରେ କିଛି କିଛି ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ମୂଳ ନିୟମଟା ପରିବର୍ତ୍ତନ କରାଯାଇପାରିବ ନାହିଁ। କେତେ ହାଇଟ୍ କ'ଣ ଏସବୁ ବିଷୟରେ ଯଦି କିଏ ପରିବର୍ତ୍ତନ କରିବ ବା ଯଦି କାହାକୁ ଏମାନେ ଡେଲିଗେଟ୍ କରିବେ, ଡେଲିଗେଟ୍ ତ କରିପାରିବେ ନାହିଁ, ଦାୟିତ୍ୱ ଡେଲିଗେଟ୍ କରିପାରିବେ ନାହିଁ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ହେଉଛି ଇଏ ରାଜ୍ୟ ସରକାରଙ୍କର, ଇଏ କୌଣସି ଡିଷ୍ଟକମ୍ ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀର ଅଧିକାରୀ ନୁହନ୍ତି, ଇଏ ସିଧାସଳଖ ସରକାରଙ୍କ ପାଖରେ। ଯଦି କିଛି ପରିବର୍ତ୍ତନ ହେବ ତାହେଲେ it has to be approved by the assembly. ଇଏ ବିଧାନସଭାରେ ସ୍ୱୀକୃତି ନେବା ପରେ ଯଦି କିଛି ପରିବର୍ତ୍ତନ କରିବାର ଥିବ ତାହେଲେ କରାଯିବ। ଏକଥା କେବେ ବି ବିଧାନସଭାରେ ପଡ଼ିନାହିଁ। ଏଥି କଥା ଉଠୁଛି ଯେ 11 କେଭି ତାର ଯିବା ଆଉ ଦବା ପୂର୍ବରୁ ଗୋଟେ ଇନିସିଆଲ ଚେକ୍ କରାଯାଏ ଆଉ ଗୋଟେ ପିରିୟଡ଼ିକାଲ ଚେକ୍ କରାଯାଏ। ଇଏ ତାର କେବେଠାରୁ ଗଡ଼ୁଛି, କାହିଁକି ପିରିୟଡ଼ିକାଲ ଚେକିଂ କରାଯାଇ ନାହିଁ? ସେ ଅଞ୍ଚଳର ଯିଏ ବି ଅଛନ୍ତି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଆଉ ଡେପୁଟି ଇନ୍ସପେକ୍ଟର ଆଉ ଡିଷ୍ଟ୍ରିକ୍ଟ ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସାଉଥକୋର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଏମାନଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ଏମାନେ ପିରିୟଡ଼ିକାଲ ଚେକିଂ କରୁଥିଲେ ନା ନାହିଁ। ଲାଷ୍ଟ ପିରିୟଡ଼ିକାଲ ଚେକିଂ କେବେ ହେଇଛି? ଦିବ୍ୟଶଙ୍କର ମିଶ୍ରକୁ ପ୍ରଦେଶ କଂଗ୍ରେସର ପ୍ରଶ୍ନ ଯେ ମିଶ୍ର ମହୋଦୟ, ଆପଣ ମନ୍ତ୍ରୀ ଅଛନ୍ତି, ଆପଣ ଏହାର ଉତ୍ତର ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ ଯେ ଲାଷ୍ଟ ପିରିୟଡ଼ିକାଲ ଚେକିଂ କେବେ ହେଇଛି, ତାର ଦସ୍ତଖତ ସିଲ୍ ମୋହର କିଏ ମାରିଛି, ଏକଥା ରାଜ୍ୟବାସୀଙ୍କୁ ଜଣାନ୍ତୁ। ତୃତୀୟ ସବୁଠାରୁ ବଡ଼ କଥା ହେଲା ଯେ Electricity Licensing Board of Odisha, ELBO ବୋଲି ଗୋଟେ ସଂସ୍ଥା ଅଛି। ଏମାନେ ଯେତେ ଲାଇସେନ୍ସ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ତାଙ୍କୁ ଦେବା ସହ ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ତାଙ୍କର ଯିଏ ସେଫ୍ଟି ଅଫିସର ରହିବା କଥା, ସାଉଥକୋର ଯେଉଁମାନେ ଇଲେକ୍ଟ୍ରିସିଟି ସେଫ୍ଟି ଅଫିସର ରହିବେ ଆଉ ତାଙ୍କ କାମ ହେଉଛି ଏଇଗୁଡ଼ିକୁ ଚେକ୍ କରିବେ ବୁଲି ବୁଲିକି, ଆଉ ତୁରନ୍ତ ସେମାନେ ଯେଉଁ ଜାଗାରେ ଫଲ୍ଟ ଲାଇନ୍ ଅଛି ସେ ଫଲ୍ଟ ଲାଇନ୍ କାଟିବେ ଆଉ ତୁରନ୍ତ ଏକଥା ଜଣାଇବେ ଆଉ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମଧ୍ୟ ତାଙ୍କୁ ରିପୋର୍ଟ ଦେବେ। ଏବେ କଥା ଉଠୁଛି ଯେ ସାଉଥକର ଯିଏ ସିନିୟର ଜେନେରାଲ ମ୍ୟାନେଜର, ଯେ ମୁଖ୍ୟ ସେଫ୍ଟି ଅଫିସର ଆଉ ତାଙ୍କର ଚିଫ୍ ସେଫ୍ଟି ଅଫିସର କିଏ ଅଛନ୍ତି, ଏ ବାବୁଙ୍କର ଏଲବୋ ଠାରୁ ସେଫ୍ଟି ସାର୍ଟିଫିକେଟ ଅଛି ନା ନାହିଁ, ଇଏ ନେଇଛନ୍ତି ନା ନାହିଁ? ଦିବ୍ୟଶଙ୍କର ମିଶ୍ରଙ୍କୁ ଆମର ପ୍ରଶ୍ନ ଯେ ସାଉଥକର ଯିଏ chief safety officer, electrical chief safety officer, ଯେ ମୁଖ୍ୟ ନିରାପତ୍ତା ଅଧିକାରୀ, ଇଏ Electricity Licensing Board of Odisha ଠାରୁ ବିଧିବଦ୍ଧ ଭାବରେ ସ୍ୱୀକୃତି ପତ୍ର ପାଇଛନ୍ତି ନା ନାହିଁ? ଯଦି ପାଇଛନ୍ତି, ତାର ଏକ ନକଲ ଆମକୁ ଦେଖାଇ ଦିଅନ୍ତୁ। ଅର୍ଥାତ୍ ଏଇଭଳି ଢଙ୍ଗରେ ଚାଲୁଛି। ଅର୍ଥାତ୍ ଏମାନେ ସେଫ୍ଟି, ଲୋକଙ୍କର ନିରାପତ୍ତା କୁ ରାଜ୍ୟ ସରକାର ନିଜେ ବିପନ୍ନ କରିଛନ୍ତି ଆଉ ଶକ୍ତି ବିଭାଗ ହିଁ ବିପନ୍ନ କରିଛି। ପ୍ରାଇମେରୀ ରିପୋର୍ଟରେ, ଆଜି ପ୍ରିଲିମିନାରୀ ରିପୋର୍ଟରେ କୁହାଯାଇଛି ଯେ ଗ୍ରାଉଣ୍ଡ ଠାରୁ 11 କେବି ତାର ଯେଉଁ ପୋଲର ତାରର ଡିଷ୍ଟାନ୍ସ ରହୁଛି 9 ମିଟର୍ସ। ଠିକ ଅଛି, ଆପଣ 3 ଫୁଟ 4 ଫୁଟ ପୋଲ ଭିତରକୁ ନେଇଗଲେ। ବସ୍ର ହାଇଟ୍ କୁହାଯାଇଛି 12 ଫୁଟ, କ୍ୟାରିୟର ଆଉ ଗୋଟେ 2 ଫୁଟ ଥାଉ ଉପରେ ଯେଉଁ ଲଗେଜ କ୍ୟାରିୟର 14 ଫୁଟ ହେଉଛି। 14 ଫୁଟ ହେଉଛି, ଅର୍ଥାତ୍ ଇଏ 5 metre, less than 5 metre। 9 foot, 9 ମିଟରରୁ ଆପଣ 2 ମିଟର, 2 ମିଟର ସାର 7 ମିଟର, ତାପରେ ଆହୁରି 2 ମିଟର ଉପରୁ ରହିବା ତା ଇଏ ଟଚ୍ ହେଲା କିଭଳି? ଅର୍ଥାତ୍ ସାଉଥ କୋକୁ ଏମାନେ ଯେତେ ଦିନ ଧରି ଚଳେଇଲେ ରାଜ୍ୟ ସରକାର, ଆପଣ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ରଖିଛନ୍ତି, ରାଜ୍ୟ ସରକାର ଚଲାଉଛନ୍ତି। ୟା ପୂର୍ବରୁ ଯାହାକୁ ଲାଇସେନ୍ସ ଦେଇଥିଲେ, କେବଳ ସରକାର ଲାଇସେନ୍ସ ଦେଇଛନ୍ତି। ୟା ପୂର୍ବରୁ ଲାଇସେନ୍ସ ଦେଇଥିଲେ ରିଲାଏନ୍ସକୁ, ସେ ପଳେଇଲା। ତାପରେ ହେମନ୍ତ ଶର୍ମାଙ୍କ ଅଧୀନରେ ବହୁ ବର୍ଷ ଧରି ଚାଲିଲା। ଏକାଧାରାରେ ଜଣେ ଅଧିକାରୀଙ୍କୁ ସେ ଚାରି ପାଞ୍ଚଟା ପୋଜିସନ ରଖିଲେ, ପୁରା ସେଣ୍ଟ୍ରାଲାଇଜ କରିଦେଲେ ପାୱାରକୁ। ଏ ବାବୁଙ୍କ ଅଧୀନରେ କ'ଣ କ'ଣ ହେଇଛି? କାହାକୁ ଆଉ ସେଫ୍ଟି ସାର୍ଟିଫିକେଟ ଦିଆଯାଇଛି? ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମାନେ କାହିଁକି କାମ କରୁନାହାନ୍ତି? ଏଙ୍କର କାମ କରିବାକୁ ଅଟକଉଛି କିଏ? କାହିଁକି ଲାଇସେନ୍ସିଂ ଯେଉଁ ଡିଷ୍ଟ୍ରିକ୍ଟ ୟୁଟିଲିଟି କମ୍ପାନୀକୁ ଦିଆଯାଇଛି, ଏବେ ଟାଟାକୁ ଦିଆଯାଇଛି, କାହିଁକି ଯେଉଁମାନଙ୍କୁ ଡିଷ୍ଟ୍ରିବ୍ୟୁସନ କାମ ଦିଆଯାଉଛି, ବିତରଣ କମ୍ପାନୀ ମାନେ ଏ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ଉପରେ ହାବି ହେଇକି ଯେଉଁ ବୈଧାନିକ କ୍ଷମତା ଦିଆଯାଇଛି ରାଜ୍ୟ ସରକାରଙ୍କୁ, ଯେଉଁ ଷ୍ଟାଚୁଟାରୀ କ୍ଷମତା ଦିଆଯାଇଛି, ତାକୁ ଆଉ କେହି ନେଇପାରିବେ ନାହିଁ। ଯଦି ଡେଲିଗେଟ୍ କରାଯିବ ମଧ୍ୟ, ତାକୁ ମଧ୍ୟ ଆପଣଙ୍କ ବିଧାନସଭାରେ ପାସ୍ କଲା ପରେ ଯାଇକି ପରିବର୍ତ୍ତନ କରିବେ ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ଆମେ ଏଇ ଏଇ ଦାୟିତ୍ୱ ଦେଇଦେଉଛୁ ଯେ ଏମାନେ ଆମଠାରୁ ଭଲ କରିବେ। ଆମେ ତ ପଇସା ଆଣିପାରିଲୁନି, ବୁଡ଼େଇ ଦେଲୁ। ଯେଉଁଭଳି ଭାବେ ଆମେ ବିତରଣ କମ୍ପାନୀ ଦେଇଦେଲୁ, ସେଭଳି ଭାବେ ଲୋକଙ୍କ ନିରାପତ୍ତାକୁ ମଧ୍ୟ ଆମେ ଡିଷ୍ଟ୍ରିବ୍ୟୁସନ କରିଦେଲୁଣି। ଇଏ ଡେଥକୁ ମଧ୍ୟ ଡିଷ୍ଟ୍ରିବ୍ୟୁସନ ଦେଇଦେଲେଣି ଯେ ମୃତ୍ୟୁକୁ ଏମାନେ ବିତରଣ କରିଦେଲେଣି ଲାଇସେନ୍ସ ଦେଲା ଭଳିଆ। ସରକାର ଲୁଚଉଛନ୍ତି। ଏବେ କ'ଣ କରୁଛନ୍ତି ଯେ ଅକ୍ଟୋବର ମାସରେ ଯେଉଁ ଚିଠିଟାକୁ ଓଇଆରସି କି ଦେଇଛନ୍ତି, ପାଖାପାଖି 375 ଜଣ ଲୋକ ମଲେଣି ଇଲେକ୍ଟ୍ରୋକ୍ୟୁସନ ଲାଷ୍ଟ 10 ଇୟର୍ସରେ। ସରକାର ଗତ ଅକ୍ଟୋବର ମାସ 2019ରେ ଚିଠିଟେ ଲେଖିଲେ ଓଇଆରସିକୁ ଯେ ପ୍ରତ୍ୟେକ ଉପଭୋକ୍ତାଙ୍କ ଠାରୁ ଆମକୁ ଗୋଟିଏ ଟଙ୍କା ଆଦାୟ କରିବାକୁ ଦିଆଯାଉ ମାସିକ। କ'ଣ ପାଇଁ? ଯେ ଯେଉଁମାନେ ଇଲେକ୍ଟ୍ରୋକ୍ୟୁସନରେ ଯେଉଁମାନଙ୍କର ଡେଥ୍ ହେବ, ସେମାନଙ୍କୁ ଯେଉଁ କ୍ଷତିପୂରଣ ଦିଆଯିବ, ତାକୁ ଉପଭୋକ୍ତାମାନେ ଦେବେ। ଆପଣଙ୍କର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର କାମ କରିବେ ନାହିଁ। ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଡିଷ୍ଟ୍ରିବ୍ୟୁଟ୍ କରୁଛି, ଯିଏ ଲାଇନ୍ ଚାର୍ଜ କରୁଛି, ଏ ବାବୁ ଦେଖିବେ ନାହିଁ କୋଉଠି ଓଳିଲା, କୋଉଠି ରହିଲା। ଏମାନେ ନିରାପତ୍ତାଟାକୁ ପୁରା ଭୂଇଁରେ ମିଶାଇ ଦେବେ ଆଉ ଲୋକ ମଲେ ପଇସା ଦେବେ ରାଜ୍ୟବାସୀ। 10 ଜଣ ବ୍ୟକ୍ତି, ତାଙ୍କର କୌଣସି ଭୁଲ ନାହିଁ, ଜଣେ ବ୍ୟକ୍ତି ବି ମରିବ ନାହିଁ। ସେଥିପାଇଁ ଇଲେକ୍ଟ୍ରିସିଟି ସେଫ୍ଟି ନର୍ମସରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ପ୍ରଥମେ ଟ୍ରିପ୍ ମିଟରରୁ କଟିଯିବ, ଟ୍ରିପ୍ କଟିଯିବ ପାୱାର। ଏମାନେ ଟ୍ରିପ୍ ମିଟର ଲଗେଇଲେ ଅଧିକ ଖର୍ଚ୍ଚ ହେବ। ତେଣୁ ଟ୍ରିପ୍ ମିଟରକୁ ବଞ୍ଚେଇବା ପାଇଁ, ପଇସା ବଞ୍ଚେଇବା ପାଇଁ ସିଧାସଳଖ ଲାଇନ୍ ଚାର୍ଜ ହେଇଛି। ଇଏ ଲାଇନ୍ କଟିଲା ପରେ ଅନବରତ ଲାଇନ୍ ଚାଲିଲା, ଲୋକ ମରି ଚାଲିଲେ, ଲାଇନ୍ କଟିଲା ନାହିଁ। ତୁରନ୍ତ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। ଏକ, ଯଦି ରାଜ୍ୟ ସରକାରଙ୍କର ଆଉ ତାଙ୍କର 5T ଯେ ଅନୁଗାମୀ ଅଛନ୍ତି, ଚଳନ୍ତି ଦେବତାଙ୍କର, ପ୍ରକୃତରେ ଇଏ ମାନୁଛନ୍ତି 5Tକୁ, ତୁରନ୍ତ ଆକ୍ସନ ନିଅନ୍ତୁ। ଏ ଛୋଟକାଟିଆ କର୍ମଚାରୀଙ୍କ ଉପରେ ଇଏ କାର୍ଯ୍ୟାନୁଷ୍ଠାନ ନେଇକି ନିଜର ବାହୁବଳି ଦେଖେଇ ହେଉଛନ୍ତି।
10 ଜଣ ଲୋକ ମଲେ, ଶକ୍ତି ବିଭାଗର ମନ୍ତ୍ରୀ ଯିଏକି ଅଛନ୍ତି ତାଙ୍କୁ ଜଣା ନାହିଁ, ମିଛ କଥା କହୁଛନ୍ତି, ଏ ତଥ୍ୟ ଚାପୁଛନ୍ତି। ତାଙ୍କ ବିରୋଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟରେ, ଏକ କମ୍ପାନୀ ଭଳି ଯେହେତୁ ଭୁଲ କରିଛି, ଯିଏ ସିନିୟର ଜେନେରାଲ ମ୍ୟାନେଜର, ଇଏ ସେଫ୍ଟି ଯାହାର ଦାୟିତ୍ୱ, ସେ ଲାଇସେନ୍ସ ଆଣିଛନ୍ତି କି ନାହିଁ ଆମର ଡାଉଟ୍, ସେ ଲାଇସେନ୍ସ ଆଣିନାହାନ୍ତି ଏଲବୋ ଠାରୁ। ଏକ 11 କେବିର ଦାୟିତ୍ୱ ହେଉଛି ଏସଡିଓର ନୁହଁ। ଏଲଟି ଆପଣଙ୍କ ଘରକୁ ପୋଲରୁ ଯେଉଁ ଲାଇନଟା ଯାଇଛି ଆପଣଙ୍କ ଘରକୁ, ତାକୁ ରଖିବେ କାଟିବେ, ଏ ଦାୟିତ୍ୱ ହେଉଛି ଏସଡିଓ ମହାଶୟଙ୍କର। ଜେଇଙ୍କର କୌଣସି ଆଜ୍ଞା କାର୍ଯ୍ୟ ଏଥିରେ ନାହିଁ। ମୁଁ କାହା ସପୋର୍ଟରେ କହିବାକୁ ଚାହୁଁନି, କାରଣ ଏ ଛୋଟ ଛୋଟିଆଙ୍କୁ ମାରିକି ଖସିଯିବାକୁ ବସିଛନ୍ତି। ଏସଡିଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାମ ହେଲା 11 କେବି ସାଉଥକର executive engineer, senior general manager, electrical inspector, ଏମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ ଏଫଆଇଆର କାହିଁକି ଦାୟର କରାଯାଇ ନାହିଁ? ନେଗ୍ଲିଜେନ୍ସ, ସିରିୟସ୍ ନେଗ୍ଲିଜେନ୍ସ। 10 ଜଣ ଲୋକଙ୍କର ମୃତ୍ୟୁବରଣ କରୁଛନ୍ତି, ଏପର୍ଯ୍ୟନ୍ତ କାହିଁକି ଦଫା ଲଗାଇକି ପ୍ରାଇମା ଫାସି ଏଷ୍ଟାବ୍ଲିଶ କରୁଛି ଯେ ଏଇମାନଙ୍କ ପାଇଁ ଏତିକି ଘଟଣା ଘଟିଲା, କାହିଁକି ଏମାନଙ୍କ ବିରୋଧରେ ଏଯାବତ୍ ଏଫଆଇଆର ଦର୍ଜ କରାଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ? ଏମାନଙ୍କୁ ଗିରଫ କରିକି ଆଗେ କାହିଁ ହିରାସତକୁ ନିଆଯାଏନି? ସସ୍ପେଣ୍ଡ କରିକି ତାପରେ ଇନଭେଷ୍ଟିଗେସନ କରନ୍ତୁ। ଏଇ ଯେଉଁମାନେ ଅଛନ୍ତି ଏମାନଙ୍କୁ ସସ୍ପେଣ୍ଡ କରାଗଲା ନାହିଁ, ଏମାନଙ୍କ ବିରୋଧରେ ଏମାନଙ୍କୁ ପୋଲିସ ହିରାସତକୁ ବା ଏଙ୍କ ବିରୋଧରେ ଏଫଆଇଆରଟି ଦର୍ଜ କରାଗଲା ନାହିଁ। ଜେଇ ଏସଡିଓଙ୍କୁ ଏମାନେ ନିଲମ୍ବନ କରିକି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛି, ଅତ୍ୟନ୍ତ ଦୁଃଖର କଥା। ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ରାଜ୍ୟବାସୀଙ୍କର ଧନ ଜୀବନର ସୁରକ୍ଷା। 10 ଜଣ ଲୋକଙ୍କର କୌଣସି ଭୁଲ ନାହିଁ, ନା ଡ୍ରାଇଭର ଭୁଲ ଅଛି ନା ଗାଡ଼ିର ଭୁଲ ଅଛି, କେବଳ ସରକାରଙ୍କର ଏଇ ନେଗ୍ଲିଜେନ୍ସ ପାଇଁ ଇଏ ମୁନାଫା କମେଇବେ। ଯେଉଁ ଆଇପିଏସ୍ ଅଧିକାରୀ ମହୋଦୟ ଲାଇନ କଟା ହବ କଟା ହବ ଜୋରଜାର କରିକି ବଡ଼ ବଡ଼ କଥା କହୁଥିଲେ, ଲୋକଙ୍କର ଜୀବନ କଟିଗଲା ଯାହାଙ୍କ ଭୁଲ ପାଇଁ, ତାଙ୍କର ଚାକିରି କାହିଁ କଟା ହେଇନି ଏପର୍ଯ୍ୟନ୍ତ ଆମର ପ୍ରଶ୍ନ। ଓଡ଼ିଶାବାସୀଙ୍କର ଜୀବନର ମୂଲ୍ୟ ନବୀନ ବାବୁଙ୍କ ପାଖରେ ଆଉ ତାଙ୍କ ସରକାରଙ୍କ ପାଖରେ କିଛି ନାହିଁ। ଏ ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭର ବିଷୟ। ପ୍ରଦେଶ କଂଗ୍ରେସ ଏଭଳି ଘଟଣା ରାଜନୀତି କରିବାକୁ ଚାହୁଁନାହିଁ। ଆମେ ରାଜ୍ୟବାସୀଙ୍କ ପାଖରେ କ'ଣ ତଥ୍ୟ ରହିଛି ଆଉ ସରକାର କ'ଣ ଭୁଲଉଛନ୍ତି, ଭୁଆଁ ବୁଲଉଛନ୍ତି, ଆମେ କେବଳ ସେ ତଥ୍ୟ ରଖିଲୁ। ରାଜ୍ୟବାସୀ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଗଣମାଧ୍ୟମର ଭାଇମାନଙ୍କୁ ଯେ ପ୍ରକୃତ ତଥ୍ୟ ଅନ୍ତତଃ ଆଣନ୍ତୁ। ସରକାର ଏଇ ତଥ୍ୟ ଉପରେ, ଏଇ ପ୍ରଶ୍ନ ଉପରେ ଉତ୍ତର ରଖନ୍ତୁ, ନା ତ ପ୍ରିଲିମିନାରୀ ରିପୋର୍ଟ ଆଉ ଜେଇ ଏସଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ଏ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ତାଙ୍କୁ ଧରାଯାଉ ଯେ କିଏ ଏଭଳି ଘଟଣାରେ ଲାଇସେନ୍ସ ଦେଇଛି, ଏପର୍ଯ୍ୟନ୍ତ ଲାଇନ୍ କାଟିବା ପାଇଁ ଆପ୍ରୁଭାଲ ଦେଇଛି, କାହିଁକି ପିରିୟଡ଼ିକାଲ ଚେକିଂ ହେଇନାହିଁ, ଏଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ, ସେଫ୍ଟି ଅଫିସରଙ୍କ ପାଖରେ ଏଲବୋର ଲାଇସେନ୍ସ ଅଛି ନା ନାହିଁ। ଏ ସମସ୍ତ ଘଟଣା ରାଜ୍ୟ ସରକାର ଯଦି ୟା ଉପରେ କାମ ନ କରିବେ, ଏ ସମସ୍ତଙ୍କୁ ସରକାର ଲୁଚେଇବାକୁ ଚାହୁଁଛନ୍ତି, ସୁରକ୍ଷା ଦେବାକୁ ଚାହୁଁଛନ୍ତି। ତାଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଙ୍କୁ ମଧ୍ୟ ସୁରକ୍ଷା ଦେଉଛନ୍ତି। ଏହାକୁ ରାଜ୍ୟବାସୀ କ୍ଷମା କରିବେ ନାହିଁ। ପ୍ରଦେଶ କଂଗ୍ରେସ ଏ ଘଟଣାରେ ରାଜ୍ୟ ସରକାରଙ୍କର ଯଦି ସତ୍ସାହସ ଅଛି ଆଉ ରାଜ୍ୟବାସୀଙ୍କ ପ୍ରତି ଆନ୍ତରିକତା ଅଛି ଏ ଘଟଣାରେ, ତାହେଲେ ନବୀନ ବାବୁ କେବଳ ଟ୍ୱିଟରରେ ଶୋକ ପ୍ରସ୍ତାବ, ଶୋକ ଟିକେ ପ୍ରକାଶ କରିଦେଇ ଚୁପଚାପ ନ ବସନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏ ସରକାରୀ ଆଉ ସାଉଥକୋ କମ୍ପାନୀର ବା ବିତରଣ କମ୍ପାନୀର ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ 10 ଜଣ ଲୋକ ମୃତ୍ୟୁବରଣ କଲେ। ସରକାର ଯେଉଁ କ୍ଷତିପୂରଣ ରାଶି 2 ଲକ୍ଷ କରିଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହଁ। ପ୍ରଦେଶ କଂଗ୍ରେସର ଦାବି ହେଉଛି ଯେ ମୃତକଙ୍କର ପରିବାର ବର୍ଗଙ୍କୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ, ଆଉ ଏହା ସରକାର ଯେଉଁ ଉପଭୋକ୍ତାଙ୍କ ଠାରୁ ଟଙ୍କା ଆଦାୟ କରିବା ଚକ୍କର ରହିଛନ୍ତି ସେ ରାଶିରୁ ନୁହଁ। ଇଏ ସାଉଥକୋ ଏକ କମ୍ପାନୀ, ଏକ ବ୍ୟବସାୟୀ କମ୍ପାନୀ, ସାଉଥକୋ ଠାରୁ ଭରଣା କରାଯିବ। ଇଏ ରାଜକୋଷରୁ ସରକାର ଖସି ପାରିବେ ନାହିଁ।
ବିତରଣ କମ୍ପାନୀଠୁ ଆଦାୟ କରାଯିବ। ଆଉ ସର୍ବନିମ୍ନ 30 ଲକ୍ଷ ଟଙ୍କା ପ୍ରତ୍ୟେକ ମୃତକଙ୍କ ପରିବାର ବର୍ଗଙ୍କୁ ଦେବାକୁ ପ୍ରଦେଶ କଂଗ୍ରେସର ଦାବି।